ଲୁଟେରାଙ୍କ ଟାର୍ଗେଟରେ ଥିଲା ସୁନା ଦୋକାନ ଓ ବନ୍ଦ ଥିବା ଘର। କିଛି ସମୟ ଭିତରେ ବୁଲାଇଥିଲେ କଳାକନା। ତେବେ କମିଶନରେଟ୍ ପୋଲିସ ଏହି 9 ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 350 ଗ୍ରାମରୁ ଅଧିକ ସୁନା, 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର, କାର୍, ଲ୍ୟାପଟପ୍ ଓ ଟିଭି ଜବତ କରାଯାଇଛି। ଗିରଫ ଲୁଟେରାଙ୍କ ନାଁରେ କଟକ, ଭୁବନେଶ୍ୱର ସମେତ ବହୁ ଜିଲ୍ଲାରେ ଅପରାଧିକ ମାମଲା ରହିଛି। ଗତ 24 ତାରିଖରେ ଚୌଦ୍ୱାର ଶିବାଜୀ ନଗରର ସୁଶାନ୍ତ କୁମାର ସାହୁଙ୍କ ଅଭିଯୋଗ ଅନୁସାରେ ସେ ଘରେ ନଥିବା ବେଳେ ତାଙ୍କ ଘରର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚୌଦ୍ୱାର ଥାନା ଆଇଆଇସି ଓ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ କରିଥିଲେ। ସିସିଟିଭି ଫୁଟେଜ ସହ ତଦନ୍ତ ପରେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ସୁନା ଅଳଙ୍କାର, କାର୍ ଓ ଲ୍ୟାପଟପ୍ ମଧ୍ୟ ଜବତ କରିଥିଲେ। ତେବେ ଏହି ଚୋରି ଜିନିଷ କିଣାବିକାରେ ସହଯୋଗ କରୁଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ରହୁଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି ଏବଂ ସେମାନେ ଟିଭି, ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ଜିନିଷ ଆମର ପ୍ରପର୍ଟି, ବହୁତ ପରିମାଣରେ ପ୍ରପର୍ଟି ସିଜ୍ ହେଇଛି। ଯେଉଁ ଉପକରଣ ମାନେ ସେମାନେ ୟୁଜ୍ କରିକି ଚୋରି କରୁଥିଲେ, ସେଇ ଉପକରଣ ମାନେ ମଧ୍ୟ ସିଜ୍ ହେଇଛି, screw driver, screw bar, iron cutter ଇତ୍ୟାଦି। ତ ଏମାନେ ଗୋଟେ ପ୍ରଫେସନାଲ ବର୍ଗଲାର ଗ୍ୟାଙ୍ଗ, ତାଙ୍କୁ ସକ୍ସେସଫୁଲି ଆମେ ଡିଟେକ୍ସନ କରିଛୁ ଏବଂ ଆମର 15ଟି କେସ୍ ଏଇ ବର୍ଗଲାରୀ ଗ୍ୟାଙ୍ଗର ଡିଟେକ୍ସନ ପରେ ସଲ୍ଭ ହେଇଛି।
ସାର୍, ମୁଖ୍ୟ କିଏ? ଏ ଛଅ ଗ୍ୟାଙ୍ଗର ମୁଖ୍ୟ କିଏ?
ଏଟା ଅର୍ଗାନାଇଜର କରୁଥିଲେ ଗୋଟେ ସୁକା ବୋଲିକିରି ଜଣେ, ସେ ହେଉଛି ସୁକାନ୍ତ ସ୍ୱାଇଁ। ସେ ଏଇ ଏରିଆର ସେ ମୁଖ୍ୟ କାର୍ପଟଦାର, ସେ ଅର୍ଗାନାଇଜ କରୁଥିଲା। ଏମାନେ ବିଭିନ୍ନ ଜାଗାରେ ଜେଲରେ ସେମାନେ ମିଶି ଆଗରୁ ସାଙ୍ଗ ତାଙ୍କ ଭିତରେ ସାଙ୍ଗସାଥି ଥିଲା। ଏମାନେ ଅର୍ଗାନାଇଜ କରି ଗୋଟେ ଅର୍ଗାନାଇଜ ବର୍ଗଲାର ଗ୍ୟାଙ୍ଗ ବନେଇଥିଲେ ଏବଂ ବର୍ଗଲାରୀ କରୁଥିଲେ।
ସାର୍, 13 14ଟି କଥା ଆପଣ କହୁଛନ୍ତି କେସ୍ ସମାଧାନ ହେଲା ବୋଲି, ଏ ଗୋଟେ କେସ୍ ଧରା ପଡିବ, ସାର୍ କେମିତି କଣ?
ଆମର ଟୋଟାଲ ଏମାନଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ କରାହେଲା, ସେମାନେ ଜଗତପୁର ଏରିଆରୁ ଛଅଟି କେସ୍ କରିଛନ୍ତି, ଚୋରି କରିଛନ୍ତି। ତନ୍ମଧ୍ୟରୁ ତିନିଟି ଟିଭି ରିକଭର ହେଇଛି ଏବଂ ଗୋଟେ ସୁନା ଅଳଙ୍କାର ଗୋଟେ କେସ୍ରେ। ସଦର ପିଏସ୍ରେ ଦୁଇଟି କେସ୍ ହେଇଛି, 42 ମୌଜା ପିଏସ୍ରେ ଦୁଇଟି କେସ୍ ହେଇଛି, ମଧୁପାଟଣା ପିଏସ୍ ଗୋଟେ କେସ୍ ହେଇଛି ଏବଂ ଦୁଇଟି କେସ୍ ଚୌଦ୍ୱାରରେ ହେଇଛି। ଏହା ବ୍ୟତୀତ ଆମେ ଭାବୁଛୁ ଯେ ଏମାନେ ଆହୁରି ବି ବହୁତ ଜାଗାରେ ଚୋରି କରିଛନ୍ତି ଏବଂ ତାଙ୍କୁ ଆହୁରି ଆମେ ପଚରା ଉଚରା କରୁଛୁ। ଆମ ଅନ୍ୟାନ୍ୟ ଆଇଆଇସି ମାନଙ୍କୁ ବି ଖବର ଦିଆହେଇଛି। ନାଇବରିଂ ପୋଲିସ ଷ୍ଟେସନର କଟକ ରୁରାଲ ଜିଲ୍ଲାକୁ ମଧ୍ୟ ଅବଗତ କରାହେଇଛି। ତାଙ୍କର ଏମଓ ଯୋଉ ମୋଡସ୍ ଅପରେଣ୍ଡିରେ ଯଦି ଏ ପ୍ରକାରର ଏମଓ ଥିବ, ସେମାନେ ଆସିକରି ତାଙ୍କୁ ଇଣ୍ଟ୍ରୋଗେସନ କରିବେ ଏବଂ ତାଙ୍କ ଡିଟେକ୍ସନ ପାଇଁ ମଧ୍ୟ ଚେଷ୍ଟା
ତରିକା କଣ?
ଆପଣ କହିଲେ ଯେ ହେମନ୍ତ ଦାସ ନାଁରେ 130 କେସେସ୍ ଅଛି।
କି ତରିକା?
ସାର୍, ସେ ଆଗରୁ ବହୁତ ଥର ଗିରଫ ହୋଇଥିବ, ଯାଇଥିବ।
ବର୍ଗଲାରୀ ଏମିତି ନାହିଁ, ସେ ଆଗରୁ ତାର କନଭିକ୍ସନ ମଧ୍ୟ ହେଇଛି ବର୍ଗଲାରୀ କେସେସରେ। କିନ୍ତୁ ଆମେ ଆପଣ ଜାଣିଛନ୍ତି, ବର୍ଗଲାରୀ କେସେସରେ ମାନେ ବେଲ୍ ର ପ୍ରାବଧାନ ଅଛି। ତ ସେ ବୋଧେ ବେଲ୍ରୁ ଆସିଲା ପରେ ପୁଣି ଥରେ ସେ ଏ ପ୍ରକାରର କେସ୍ରେ ଇନଭଲ୍ଭ ରହୁଛି। ତ ତାକୁ ଏବେ ସେ 25 ତାରିଖ ଦିନ ଜେଲରୁ ବାହାରିଥିଲା, ବାରିପଦା ଜେଲରୁ। ବାରିପଦା ଜେଲରୁ 25 ତାରିଖ ଦିନ ବାହାରିକିରି ପୁଣି ଥରେ ସେ ଚୋରି କଲା। ଆମେ ତାକୁ କାଉନସିଲିଂ ମଧ୍ୟ କରୁଛୁ। ବାରମ୍ବାର କାଉନସିଲିଂ କରାହେଇଛି ଆଗରୁ ମଧ୍ୟ। ଥରେ ସଦର ଥାନା ପିଏସ୍ କେସ୍ରେ ମଧ୍ୟ ସେ ଧରାପଡ଼ି ଜେଲ୍ ଯାଇଥିଲା, କିନ୍ତୁ ସେ ଆଉ ଥରେ ରିଭର୍ଟ ବ୍ୟାକ୍ କରୁଛି ଚୋରି।
ଏମାନଙ୍କ ତରିକା ସାର୍ କଣ ଚୋରି?
ହାଉସ୍ ବ୍ରେକିଂ କରନ୍ତି, ମୁଖ୍ୟତଃ ବନ୍ଦ ଘରେ, ଯୋଉ ଘର ଗୁଡାକ କେହି ନଥାଏ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।